ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ଭିଡ଼ିଓ କେ। ଆଉ ଇଟାକେ ଦେଖୁନ୍, ଆଜି ସକାଳୁ ସକାଳୁ ଏତେ ବର୍ଷା ହଉଛେ, ରାତି ସାରା ବର୍ଷା ହେଇଛେ ଆଉ ନାଇଁ କରନା। ଆଉ ଇଆଛିନି ଉଠିଗଲାନ ମୋ ଚୁନୁ ମନୁ। କହିଦେ ଜୟ ମା ସମଲେଇ କହିଦେ।
ଜୟ ମା ସମଲେଇ।
ଆଉ ୟାଛିନି ମୁଇଁ ନେଇ ଯାଇଛେ ରୁଟି ବନାବାର୍ ଲାଗି ସକାଳୁ। ହଁ, ଭୁକ ଲାଗଲାନ। ଆଉ ଦେଖୁନ୍, ଆଉ ରାତି ସାରା ଯେହେତୁ ବର୍ଷା ହେଇଛେ ଆଉ ନାଇଁ କର୍ନ ଯେନ୍ ବଢ଼ିଆ। ଆଉ ସକାଳୁ ସକାଳୁ ଟିକେ ଛାଡ଼ିଥିଲା।
ଆମେ ଯିମୁ ପାର୍ଲର ବାଲ୍ କଟାଇ। ମାମା, ଆଜି ଶ୍ୟାମ୍ପୁ ନାଇଁ ଲଗାବା।
ସେ ବାଲ୍ କଟେଇ ଯିବା ତାକେ କହିଦେଇଛନ୍ ବୋଲେ ଆମେ ଯିମୁ ପାର୍ଲର। ପାର୍ଲର ଯିବୁ। ଆଉ ସକାଳୁ ମୋ ମର୍ଣ୍ଣିଂ ରୁଟିନ୍ ଚାଲିଛେ। ଆଉ ଆଜି ଆମେ କାଁ ରୁଟି ବନଉଛୁ ଖାଲି ଦେଖୁନ୍। କାଁ ରୁଟି ବେଟା?
ଛୋଟ ରୁଟି।
ଆଉ କାଁ ରୁଟି ଏଇଟା? ଇତାର ନାଁ କାଣା?
ବରା, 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 ବରା।
ବରା ରୁଟି ଆଉ ସିଙ୍ଗଡ଼ା ରୁଟି। ଦେଖୁନ୍, ଏଟା ହେଲା ବରା ରୁଟି। ବଡ଼ା ଆଉ ସିଙ୍ଗଡ଼ା ରୁଟି ପରେ ଦୁଇଟା ବନଉଥିଲି ବୋଲେ ଆସିକିରି କହୁଛେ ବଡ଼ା ଆଉ ସିଙ୍ଗଡ଼ା ରୁଟି କହିଲେ ମୁଁ ଦେଇଛେ କାଟି। ଆଉ ରାତିରେ ବନେଇଥିଲି ତରକାରୀ ଅଛେ, ମୁଇଁ ରଖିଦେଇଥିଲି ତରକାରୀ ଆଉ ରୁଟି ଆରାମସେ ହେଇଯିବା। ଆଉ ଯେନ୍ ବର୍ଷା ହଉଛି କି ପକୋଡ଼ି ଖାଇବାର ମନ ଲାଗୁଛି। ବହୁତ ବର୍ଷା ହଉଛି, ଦେଖୁନ୍ ଖାଲି ଆପଣମାନେ ଟିକେ।
ଆଉ ଇନ ଦେଖନ୍, ଆମେ ଖାଇ ବସବାର୍ ଲାଗି ଖାଇବାର୍ ଲାଗି ନେଇ ଯାଇଥିଲୁ ଆକ୍ଚୁଆଲି ରୁଟି, ତରକାରୀ ଆଉ ମିର୍ଚାଟେ। ଆଉ କିନି ଇନ ନିନି କହିଲା କି ମୁଇଁ ଭାତ ଯୁଡ଼େ ବି ଖାଇମି, ଟିକେ ଥିଲା ଭାତ ବୋଲେ ସେ ଭାତ ବି ଟିକେ ଧରି ଆଣିଥିଲୁ।
ଆଉ ମୁଇଁ ଆଜି ପଲେଇ ଆଇଛି, ଆଜି ସରି ୟାଛିନି ପଲେଇ ଆଇଲି। ଦେଖୁନ୍, ଗୋଟେ ଆଡ଼େ ଭାତ ଆଉ ଏଇଟା କାଟି ଦେଇକି ବସ ଇନ ତଲେ ବସିକି କାଟୁଥିଲି ବୋଲେ ମୋତେ ଅଳସୁଆ ଲାଗଲା ବୋଲେ ଆଉ ଖୁରି ଖୁରି ନାଇଁ ଆନିନ, ଯେନ୍ ସେ କଟାରେ ହିଁ ଧୁଇ ଧୁଆ କରି ରଖିଦେଇଛେଁ। ଆଉ ମୁଇଁ ଆମର୍ ଘରେ ଗୋଟେ ସିଙ୍ଗର ଅଛେ, ତାକେ ଦେଖାଉଛେ। ଆଉ ଗୋଟେ ସ୍କୁଲ ନାଇଁ ଯାଇକି କାଁ ସଜା ମିଲୁଛେ ଯେ ଦେଖୁନ୍ ଖାଲି। ଲୋ, ରାଗିଛ କି?
ବାପା ତୁମେ।
ଆଗେ ଗା।
ରାଗିଛ କି ବାପା ତୁମେ?
ସେ ନୂଆଖାଇର ସଫାସୁତୁରା ତାର ଚଲେଇଛେ, ଇଟା ସେଟା ତାର କରୁଛେ ସଫାସୁତୁରା। ୟାଛିନି କବାଟ କୁପଟି ମାନେ ସେ ପୁଛବା, ତାର ସଜା ସେଇ ହେ। ଆଦି ୟାଛିନି ପଲେଇ ଆଇଲା। କାମ କରବୁ ନା ବୋ? ସ୍କୁଲ ନାଇଁ ଯାଇ, ବର୍ଷା ହଉଛେ ଯେହେତୁ ଅଳସୁଆ ହେଇକିରି ସ୍କୁଲ ନାଇଁ ଯାଇକିରି ଇଏ ଘରେ କାମ କରୁଛି। ଆଉ ମୁଇଁ ଆସିନି ପଲେଇ ଆଇଛି, ଯାଉଛେ ମୁଇଁ ବି ରନ୍ଧାବଢ଼ା ସାର୍ମି ଆଉ ବାକି ଯେନ୍ କାମ ମାନେ ଅଛି କି ନି ସବୁ କର୍ମି। ଆଉ ଆସିନି ଫାଇନାଲି ମୋର୍ ଭଜା କମ୍ପ୍ଲିଟ୍, ମୋର୍ ଭଜା ହେଇଯାଇଛେ। ଚାଲୁନି ଆଛିନି ଅଧା ଝାଡ଼ବାଟା ଥିଲା, ତାକେ ଝାଡ଼ି ଦେସି, ନହେଲେ ଫେର୍ ରହିଯିବା। ନାଇଁ କି ଏଇଟାକେ ଧରଲା ପରେ କି ନି ମତେ ଯୁଦ୍ଧ ଲଢ଼ିଗଲା ମତେ ଲାଗଲାନ। ଆଉ ନାଇଁ କୋନ ଏଇ ସଫାସୁତୁରା କେବେ ସରବା ଯେ ଭଗବାନ ଜାନେ। ଅଧା ଆମର୍ ଜାନ୍ ନେଇଗଲାନ। ଆଉ ଗୋଟେ ଲାଗିଛେ ଦେଖୁନ୍, କେନ୍ତା ଲାଗୁଛେ?
ବହୁତ ବେକାର ଲାଗୁଛି।
ଆଉ ଏଇଟା ସିଆଡ଼େ ଡବା ମାନେ ସବୁ ରଖିଦେଇଛି। ଆଉ ଦେଖୁନ୍, ମୁଇଁ ଉଡ଼ନିଟେ ଧରି ଆନିଛେ। ଇ ଉଡ଼ନି ଆରାମସେ ମୁଣ୍ଡାଟେ ଢାପି ଦେମି। ଆଉ ୟାଛିନି ଦେଖୁନ୍, ମୁଇଁ ଉଡ଼ନି ଧରି ଆନିଛେ। ଏବାରେ ବୁଆସନ୍ ମେ ତାର ଫିଲ୍ ଲାଗଲାନ ଏଇ ଉଡ଼ନିଟାକେ ଦେଖିକରି। ପୁରା ବଢ଼ିଆ ଅଛି ଉଡ଼ନିଟା, ମସ୍ତ ଲାଗୁଛି, ପୁରା ଭୁଆସନ୍ ମେ ତାର ଫିଲ୍ ଦଉଛି। ଚାଲୁନ୍, ଏତେ ଖୋଜ ନାଇଁ ହେଇକି ଚାଲୁନ୍ କାମ କର୍ମା। ଏଇ ଉଡ଼ନିଟା ଆଗରୁ ଥିଲା, ନିନିର ରାଧା ଲୁକ୍ ଲାଗି ଏଇ ଉଡ଼ନିଟା ସେଦିନ କାଢ଼ିଥିଲି ଆଉ ନାଇଁ ରଖି। ତା ଡ୍ରେସଟା କିଏ ଜାନେ କାଇଁ ଗଲା, ବାକି ଉଡ଼ନିଟା ରହିଗଲା। ମସ୍ତ ଲାଗୁଛି ୟାର ଉଡ଼ନିଟା। ଚାଲୁନ୍, ଏତେ ଖୁସ୍ ନାଇଁ ହେଇକି କାମ କର୍ମା, ନହେଲେ ଫିର୍ ଫସିଯିମା। ଆଉ ଗୋଟେ ଅଧମରା ହେଇକି ପଡ଼ିଛେ। ମାହା ସତକେ ସତାକା ସେ କାମଟା କେବେ ସରବା ଯେ ସରବାର୍ କେବେ ନାଇଁ। ଆଉ ଗୋଟେ ଜିନିଷଟେ ଦେଖୁନ୍, ଏଇଟା ମୁଇଁ ବନେଇଥିଲି। ଆମ ଘରେ ଯିଏ ଯିଏ ଅଛନ୍ ସେମାନେ ତ ଜାନିଥିବେ, ଏଇଟା ମୁଇଁ ବନେଇଥିଲି। ଏଇଟା ଆଉ ଏଇଟା କିନି ଏମାଜନ୍ରୁ ଗୋଟେ ଫଟୋଟା ଦେଖିଥିଲି, ସିନୁ ଆନିକି ମୁଇଁ ବନେଇଥିଲି। ମସ୍ତ ଲାଗ୍ସି, ବଢ଼ିଆ ଲାଗ୍ସି। ମତେ ଏନ୍ତା ସବୁ ବନାବାର୍ ଲାଗି ଆକ୍ଚୁଆଲିରେ ବହୁତ ଭଲ୍ ଲାଗ୍ସି। ଥରେ ଥରେ ମାନେ ଥରେ ଥରେ କହୁଛେ, କେବେ କେବେ ଏନ୍ତା ଗୋଟେ ଗୋଟେ ଜିନିଷ୍ କରବା କଥା। ଆଉ ଆମର୍ ଫ୍ୟାନ୍ କେତେ ଦୂର ଅଛି ଖାଲି ଦେଖୁନ୍। ସେନ୍ତାଟାକେ କେନ୍ତା କରି ମୁଇଁ କର୍ମି, ମୁଇଁ ନିଜେ ବୁଝି ନାଇଁ ପାରବାର୍। ଚାଲୁନ୍ ଫିର୍ କର୍ସି।
ଆଉ ଇନ ଦେଖୁନ୍, ମୁଇଁ ସଫା କରବାର୍ ଲାଗି ନେଇଯାଇଛେଁ। ଏଇଟା କିନି ବହୁତ ଉପରେ ତଲ୍କେ ଦୁଶୁଛେ, ହେଲେ ତଲ୍ ନୁହେଁ, ସେଇଟା ବହୁତ ଉଚା। ଦେଖୁନ୍, ମୁଇଁ ଖଟ ଉପରେ ଚଢ଼ିଛେଁ, ଫିର୍ ସେଇଟା ଏତ୍କି ହାଇଟ୍ ଅଛେ, ସେଥିର୍ଲାଗି ନାଇଁ ହୁଏ। ଆଉ ନିନି ଇନ ସବୁ ସେ ତାର୍ ଆସୁଛେ, ଡୁଙ୍ଗୁଛେ, ମମି କାଁ କରୁଛନ୍ ବୋଲିକିରି ଫିର୍ ପଲଉଛେ।
ସ୍କୁଲ ନାଇଁ ଯାଇକି କେନ୍ତା ଲାଗୁଛେ? ହେଁ?
ବହୁତ ପସ୍ତଉଛେ।
ଇତାକେ ଆମେ କହିଲୁ ସକାଳୁ ଯା ରେ, ହେଲେ ଇଏ ନାଇଁ ମାନଲା। ଇଏ ଆସିନି ସେ ପସ୍ତଉଛେ। ଆଉ ମୁଇଁ କିନି ଟିକେ କରିଦେଲି, ଆଉ କରୁଥିଲି ଜଷ୍ଟ ଟିକେ ହିଁ ଷ୍ଟାର୍ଟ କଲି ଫ୍ୟାନ୍ଟା, ଆଉ ତା ବାପା ଆସିଲେ, ସିଏ କରିଦେଲେ। ମୁଇଁ ମାଛ ଆନିଥିଲେ ବୋଲେ ମୁଇଁ ପଲାଲି। ଧରା ଇଏ ପଡ଼ିଲା। ସେ ତାଙ୍କର ଫୋନ୍ ଆସିଲା ପରେ ସେ କାମରୁ ପଲେଇ ଗଲେ। ଉପରଟା ଝାଡ଼ି ଦେଇକିରି ଇଏ ଏବେ ସଫା କରୁଛି। କେନ୍ତା ଲାଗୁଛେ? ଉଲ୍ଟା ପାର। ସେ କେନ୍ତା ସିଷ୍ଟମ୍ କରି ପାରୁଛେ ଦେଖୁନ୍। ଆରେ ମା, ଇଟା ଏନ୍ତା ହେସି, ଇଟା ଏନ୍ତା ହେସି, ଇଟା ଏନ୍ତା ହେସି। ଇଟାକେ ଦେଖୁନ୍, ଇଟା ସେ କାମ କରୁଛେ।
ଆଉ କାମ ବାକି ଅଛେ ତାକି।
ବାକି ଅଛି, ଆକ୍ଚୁଆଲିରେ ବାକି ଅଛି। ସେ କରୁଛେ, ସକାଳୁ ଆଜି କରୁଛେ। ମୁଇଁ ବି ନା ବସି, ମୁଇଁ ବି ଇଆଡ଼େ ସିଆଡ଼େ କରୁଛେ, କିଚେନ୍ ଆଡ଼େ ରନ୍ଧା ବଢ଼ା ଇଏ।
ଆଜି ନୂଆଖାଇ କାଲି।
ନୂଆଖାଇ କାଲି ଏ, ସେଟା ଗୋଟେ ବହୁତ ବଡ଼ କଥା ଥିଲା, କହିଦେଲା। ଆଉ ଚାଲୁନ୍, ମୁଇଁ ରାନ୍ଧି ଦେସି ଟିକେ, ଯାମା ରାନ୍ଧା ବୁଢ଼ା ଟିକେ କରିଦେମା। ନାଇଁ ରାନ୍ଧିଲେ ନାଇଁ ହୁଏ ନହେଲେ। ଆଉ ଲେକିନ୍ ନା ଇ ମୌସମରେ କିନି ବଢ଼ିଆ ଲାଗୁଛି ରନ୍ଧା ବଢ଼ା କାମ, ସବୁ କାମ ଆକ୍ଚୁଆଲିରେ ମାନେ ମାଇଣ୍ଡ କେନ୍ ହେଇଯିବାର। ଯେନ୍ ଗରମ ହେଲେ କି ନାଇଁ, ଗରମ ଲାଗୁଥିସି ଆଉ ମାଇଣ୍ଡ ପୁରା ପ୍ରେସର୍ ହେଇଥିସି କି ରାନ୍ଧବାର୍ ଅଛେ, ଏଇଟା ସେଇଟା, ମତେ ଏନ୍ତା ହିଁ ଲାଗ୍ସି। ଆଉ ଏଇ ଯେନ୍ ପବନ ମାରୁଛେ ଥଣ୍ଡା ଥଣ୍ଡା, ଆଉ କିଚେନ୍ ସାମ୍ନାରେ ଯେନ୍ ପାଣିର ଛିଟା ମାନେ ପଡୁଛି କି ନାଇଁ, ଉଫ୍, ଆଉ ନାଇଁ କୋନ ମସ୍ତ ଲାଗୁଛେ। ଚାଲୁନ୍ ଫେର୍ କିଚେନ୍ ମିଲମା।
ଆଉ ଇନ ଦେଖୁନ୍, ମୁଇଁ ମାଛ୍ ନେଇ ଯାଇଥିଲି ଭାଜବାର୍ ଲାଗି, ଭାଜୁଥିଲି ଆକ୍ଚୁଆଲିରେ। ଆଉ ଏଟା କିନି କୁକିଆ ମାଛ୍ ଏ, ଆଙ୍କର୍ ବହୁତ ଫେଭରେଟ୍। ଆଉ ଗୁଟେ ସାଇଡ଼୍ରେ ମୁଇଁ ଚିଙ୍ଗୁଡ଼ି ବନଉଥିଲି ମୋର୍ ଲାଗି ବୋଲେ ଆଲୁ ଭାଜିଦେଲି। ଆଉ ଦେଖୁନ୍, ଆଲୁକେ କାଢ଼ିକି ଚିଙ୍ଗୁଡ଼ି ଭାଜି ନେଲିନ। ଚିଙ୍ଗୁଡ଼ି ଗୋଟେ ଆଡ଼େ ଭାଜୁଛେଁ ଆଉ ଗୋଟେ ଆଡ଼େ ମସଲା କଷୁଥିଲି ମୁଇଁ ମାଛ୍ ଲାଗି। ମାଛ୍ ଦୁହି ଆଡ଼େ କରବାର୍ ପଡୁଛେ, ସେଥିଲାଗି। ଏଇଟା ଦେଖୁନ୍, ମୁଇଁ ପିଆଜ ଆଉ ନେସିଙ୍ଗା ଡାଲ୍ ଟିକେ ଦେଇ ନେଇଛେଁ ଆଉ ମସଲା ଦେଇ ଦଉଛେଁ। ଏଇଟା ଦେଖୁନ୍, ଆଉ କିନି ମାଛ୍ଟା ଏନ୍ତା ରାନ୍ଧଲେ କିନି ଆଙ୍କୁ ବହୁତ ହି ପସନ୍ଦ, ସୋରଷ ବେସର ଦେଇକିରି। ଏଇଟା ତ ପୁରା ମୋଟା ମୋଟା। ଆଉ ଏଇଟା ମୁଇଁ ଚିଙ୍ଗୁଡ଼ି ଲାଗି ମସଲା ବାହାର କରେଇ ଦଉଥିଲି। ବହୁତ ହି ଭଲ୍ ଲାଗ୍ସି ମତେ ଏନ୍ତା ଚିଙ୍ଗୁଡ଼ି। ଏଇଟା ହେଲା ତେଲୁଗୁ ଷ୍ଟାଇଲ୍। ଏଇଟା ମାନେ ଆମ ଇନ ତେଲୁଗୁ ମାଉସୀଟେ ଥିଲେ ବୋଲେ ସେ ଏନ୍ତା ବନନ୍ ନିରସିଙ୍ଗା ଡାଲ୍ ସବୁ ଦେଇକିରି ବୋଲେ ମୁଇଁ ତାଙ୍କର୍ନୁ ଶିଖିଥିଲି। ଏଇଟା ବହୁତ ହି ଭଲ୍ ଲାଗ୍ସି ଏନ୍ତା ଚିଙ୍ଗୁଡ଼ି ରାନ୍ଧଲେ। ଆମେ ଗୋଟେ ଆଡ଼େ ମାଛ୍ ଲାଗି କଷୁଥିଲେ ବୋଲେ ଗୋଟେ ଆଡ଼େ ଏଇଟା ଦେଖୁନ୍ ପିସିକିରି ଧରି ଆନଲେ ଆଉ ଗୋଟେ ଚିଙ୍ଗୁଡ଼ି ଲାଗି ଏଇଟା କରୁଛେଁ। ଚିଙ୍ଗୁଡ଼ି ଲାଗି ମସଲା ପକେଇଦେଲି। ଆଉ ଏତ୍କି ବେଲେ କିନି ଏନ୍ତା ବର୍ଷା ହଉଥିଲା ନା, ମୌସମଟା ବଢ଼ିଆ ଲାଗୁଥାଏ। ଏଇଟା ଦେଖୁନ୍, ମସଲା କଷିଦେଲି ଗୋଟେ ଆଡ଼େ ମାଛ୍ ଲାଗି, ସିଆଡ଼େ ମୁଇଁ ଟିକେ ଗରମ ମସଲା ଦେସି ତାର୍ ବାସ୍ନା ଲାଗି, ନହେଲେ କିନି ମତେ ଆଇଁଷିଆ ବାସ୍ନା ମାରଲେ ବିଲକୁଲ ବି ପସନ୍ଦ ନାହିଁ। ସେଥିଲାଗି ମୁଇଁ ଚିକେନ୍ ମସଲା ଟିକେ ଦେଇଦେସି। ଆଉ ଦେଖୁନ୍, ମାଛ୍ରେ ଆମଲ୍ ଦୁଇ ଚାରିଟା ପକେଇଦେଲି। ଆଉ ଏଇଟା ମୁଇଁ ଚିଙ୍ଗୁଡ଼ି ଲାଗି ଟିକେ କଷୁଛେଁ। ନାଇଁ କଷିଲେ ନାଇଁ ହୁଏ, ତେଲ୍ ଛାଡ଼ଲା ଯାଏଁ ମୁଇଁ ଏଇଟା କଷୁଛେଁ। ଏଇଟା ଦେଖୁନ୍, ବଢ଼ିଆ ଲାଗ୍ସି। ଆଉ ତେଲ୍ରେ ଦେଖୁନ୍, ଏଇଟା ମୁଇଁ ଚିଙ୍ଗୁଡ଼ି ଲାଗି କିନି ଏଇଟା ତେତେଲ୍ ବୁତରେଇଥିଲି ଆଉ ତେତେଲ୍ ଟିକେ ଜଷ୍ଟ ଦେଇଦେଲି। ଆଉ ଦେଖୁନ୍, ଏଇଟା ଚିଙ୍ଗୁଡ଼ିକେ ମୁଇଁ ଭାଜିକିରି ରଖିଦେଇଥିଲି ବୋଲେ ଦେଖୁନ୍, ଏଇଟା ତେତେଲ୍କେ ମୁଇଁ କାଢ଼ିଦେଲିନ ଚିପିକିରି। ଆଉ କିନି ତେତେଲ୍ ଦେଲେ କିନି ଭଲ୍ ଲାଗ୍ସି ଆକ୍ଚୁଆଲିରେ। ଗୋଟେ ହି ଟମାଟର ଦେସି ମୁଇଁ, ଜହ ନାଇଁ। ଆଉ ଇଆଚିନି ଦେଖୁନ୍, ମୁଇଁ ଏଇଟା କଷୁଛେଁ।
ଆକ୍ଚୁଆଲିରେ ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍, ତାର୍ ଥିକନେସଟା ବହୁତ ହି ଭଲ୍ ଅଛେ। ଏତେ ବଢ଼ିଆ ଲାଗ୍ସି ନା ମତେ ଚିଙ୍ଗୁଡ଼ି। ଆଉ ଦେଖୁନ୍, ମୁଇଁ ଏଇଟା ଯେନ୍ଟା ଭାଜିଥିଲି, ଆଉ ଏଇଟା ଆଲୁ ଜଲି ନାଇଁ, ପୁରା ସିଝି ଯାଇଛେ, ଜଲି ନାଇଁ। ମତେ ଟିକେ ଏକ୍ସଟ୍ରା ଟିକେ ସିଝିଲେ ଭଲ୍ ଲାଗ୍ସି ତେଲରେ ବୋଲେ ଟିକେ କଲା କଲା, ମାନେ ଜହ କଲା ନାଇଁ, ଏଇଟା ରେଡ୍ ହେଇଯାଇସି। ଆଉ ଦେଖୁନ୍, ଏଇଟା ବଢ଼ିଆ ଲାଗ୍ସି। ଏନ୍ତା କଷିକି ଏନ୍ତା ଶୁଖା ଶୁଖା ବି ଛାଡ଼ିଦେଲେ କିନି ବଢ଼ିଆ ଲାଗ୍ସି। ଇନ ମୁଇଁ ନୁନ୍ ପକେଇଦେଲି। ଆଉ ଆକ୍ଚୁଆଲିରେ ଏନ୍ତା ରାନ୍ଧିଦେବା ଏନ୍ତା ଶୁଖା ଶୁଖା କିନି ବିନା ପାନିରେ ବି ମସ୍ତ ଲାଗ୍ସି। ଆଉ କଞ୍ଚା ମିର୍ଚା, ମତେ ତ ରାଗ୍ ଖାଇବାର୍ ବହୁତ ପସନ୍ଦ ଏ, ସେଥିଲାଗି ମୁଇଁ କଞ୍ଚା ମିର୍ଚା ମୋର୍ ଥିସି ଯେନ ହେଲେ ବି। ଆଉ ଏନ୍ତା ଚିଙ୍ଗୁଡ଼ି ରାନ୍ଧିଦେବ, ନିନି ବି ମୋର୍ ବହୁତ ଫେଭରେଟ୍, ତାର୍ ବି ବହୁତ ଫେଭରେଟ୍ ଏ, ସେ ବି ବହୁତ ଖାଏସି ମୋର୍ ସାଙ୍ଗେ। ଆଉ ଦେଖୁନ୍, ଆଲୁ ବି ଦେଖୁନ୍, ମସ୍ତ ହେଇଛି, ଏତେ ଟେଷ୍ଟି ଆଉ ରିଏଲରେ ବହୁତ ଟେଷ୍ଟି ଲାଗୁଥିଲା। ଏତ୍କିରେ ମୁଇଁ ଛାଡ଼ି ନେସି। ଆଉ ଦେଖୁନ୍, ତାର୍ ଥିକନେସଟା ଦେଖୁନ୍, ଆଉ ସେ କଡ଼ି ପତ୍ତା ଯେନ୍ ଦିଆ ହେଇଛି କିନି, ଉଫ୍, ତାର୍ ଆଉ ନାଇଁ କହନ, ତାର୍ ଯେନ୍ ଖୁସବୁ ଆସୁଥାଇ ଏତ୍କି ବେଲେ ବହୁତ ହି ବଢ଼ିଆ ଲାଗ୍ସି। ଏନ୍ତା ଥରେ ଜରୁର ଟ୍ରାଏ ମାରବେ।
ଆଉ ଇହାଛିନି ଦେଖୁନ୍, ସନ୍ଧ୍ୟା ହେଇଗଲାନ। ମୋ ଖରାପ ଆଉ କିଛି ଭିଡ଼ିଓ ନାଇଁ ବନେଇ। ଖାଇ ପିଇକିରି ବର୍ଷା ପାଗଟା ଆମର ଲୁଡ଼ୁ ଖେଳରେ ଦିନଟା ପଲେଇଗଲା। ସନ୍ଧ୍ୟା 6 ବାଜିଗଲା। ଆଉ ଇଆଛିନି ବଡ଼ ନିନି ଯାଇଛେ ତାର ଚାଖନା ବନି, ତାର ଚନା ଚରପଟି ବନଉଛେ। ଆଉ ସାନଟା ଇନ ଶୋଇ ପଡ଼ିଛେ। ବାପା ଯାଇଛନ୍ ପୂଜା କରି, ଆଉ ମୁଇଁ ଇନ ଅଛେ, ମୁଇଁ ଇନ କାମ କରୁଥିଲି। ଯାଉଛେ, ଚାଲୁନ୍ ତାକେ ଦେଖାମି ସେ କାଣା କରୁଛେ। ଚାଲୁନ୍ ତାର ବୁରକୁଟି। ଆଉ ଇଟା କିନି ବାହାରେ ଏତେ ଦୂର ତକ ଅଛେ, ଝୁଲୁଥିଲା ବେଲେ ତାକେ ବାନ୍ଧି ଦେଇଛେ। ଆଉ ଏଇ ଦେଖୁନ୍, ଆସିଗଲା। ଆଉ ଦେଖୁନ୍ କାଣା ଆନିଛି, ମିର୍ଚା ଖାଲି ଦେଖୁନ୍ କେତେ ଅଛି। ଆଉ ଏଇଟା କିନି ମୋର୍ ଫେଭରେଟ୍ ଏ, ବଢ଼ିଆ ବନାସି, ସେ ହିଁ ବନାସି। ମତେ ତ ବହୁତ ଭଲ ଲାଗ୍ସି ତାର ଏଇଟା। ବେଷ୍ଟ ଅପସନ୍, ଯେ ଡାଇଟ୍ ବି କରୁଛେ ତାର୍ ଲାଗି ବଢ଼ିଆ ଅଛେ। ମୁଁ ଯେତେବେଳେ ଡାଏଟ୍ କରୁଥିଲି ଏତ୍କି ବେଲେ ଖାଇଦଉଥିଲି, ଆଉ କିଛି ନାଇଁ ଖାଉଥିଲି। ଇଆଛିନ୍ କଣ୍ଟ୍ରୋଲ ନାଇଁ ହେବାର୍ ତାଲି ବୋଲେ କେବେ କେବେ ରୁଟି ଗୁଟେ ୟା ଦେଢ଼ଟା ଖାଇଦେସି। ଦେଢ଼ ମିନ୍ସ ଏଡ଼େ ଲାଗା ରୁଟି ଥିବା, ବଡ଼ଟା ନାଇଁ ଥାଏ, ପତଲା ପୁରା ଛୋଟିଆ ଗୁଲାର ସେନ୍ତା। ଦେଢ଼ ତ ନାଇଁ, ଗୁଟେ। କେବେ ଏଇଟା ନାଇଁ ଖାଇଥିଲେ ଦେଢ଼ ହେଇଯାଏସି। ଖାନା ପିନା ଚାଲିଛେ। ଚାଲୁନ୍ ନିନିକେ ଉଠେଇ ଦେସି। ଆଉ ମିର୍ଚା ବାଲା ଆମର୍ ଟ୍ରାଏ ମା ବେଟିର। ବାପା ଯାଇଛନ୍ ପୂଜା କରି ବୋଲେ ସେ ଆସିଲେ ତାଙ୍କର୍ ଲାଗି ଅଲଗା କରାହେବା। ଚାଲୁନ୍ ଫିର୍ ତାକୁ ଉଠାସି, ତାକୁ ଉଠାଲା ବେଲେ କେଁ କେଁ କରବା। ଆଉ ଇଆଛିନେ ଦେଖୁନ୍, ମୋର୍ କାମ ରନ୍ଧା ସରିଗଲାନ। ରନ୍ଧା ସାରିକି ଇନ ମୁଇଁ ବଇଛେଁ ବୋଲେ ମତେ ଗୋଟେ ଜଣ ମାନେ ଜୁଗିଛେ ଦେଖୁନ୍। ଓଇ ଓଇ, ଆମେ ଇନ ବାହାରେ ବସିଛେଁ ବୋଲେ ସେ ବିଲେଇଟା ମୋର୍ ପାଖେ ହିଁ ବସିଛେ। ସିଆଡ଼େ ଭିତରେ ଯାଇଥିଲି ବୋଲେ ଭିତରେ ଦୁଇଥର ଆଇଲାନ, ଦୁଇଥର ତାକେ ଖେଦିଲିନ। ସେ ଘରେ ଭିତରେ ହେଲେ ଚୁପଚାପ ହେଇକିରି ନାଇଁ ରହବାର୍, ମିଆଁ ମିଆଁ ଲାଗିଛେ। ଆଉ କାଲିକିନି ମୁଇଁ ରୁଟି ଲେଟ୍ ବନେଇଥିଲି, 9 ବଜେ ବନେଇଥିଲି ଯେ ବିଶ୍ୱାସ କରୁନ୍, ଦୁଇଟା ଛୁଆ ଯାକ ମାନେ ମୁଇଁ ଖାଇମି, ମୁଇଁ ଖାଇମି, ମୁଇଁ ଖାଇମି ହଉଥିଲେ। ଆଜି ଭାତ ବନେଇଛେ ଯେ ବିଶ୍ୱାସ କରୁନ୍, 9:30 ହେବା। ସେ ଗଲେ ଖାଇବ କାଇଁ ବୋଲେ ସରେ ନାଇଁ, ପଛେ ଖାଇମୁ କହୁଛନ୍। ଏନ୍ତା ଯେନ୍ ଦିନ ରନ୍ଧା ନାଇଁ ହେଇଥିସି କି ନାଇଁ, ସେଦିନ ଛୁଆମାନଙ୍କୁ ବହୁତ ଭୋକ୍ କର୍ସି। ଆଉ ଯେନ୍ ରନ୍ଧା ହେଇଥିବା, ମୁଇଁ ଦେଖୁନ୍, ମୁଇଁ ଖାଲି ଚୁପଚାପ ହେଇକି ବଇଛେଁ। ବର୍ଷା ସିଆଡ଼େ ବର୍ଷା ଆସୁଛେ, ମୁଇଁ ଦେଖି ଦେଖିକିରି ବସିଛେଁ। ଆଉ ଆଜି ଖରାବେଲଟା ସାରା କିନି ଲୁଡ଼ୁ ଖେଲରେ ପଲେଇଗଲା ବୋଲେ ଆଖିଟା ଅଟୋମେଟିକ୍ ଢାପି ହେଇଯାଉଛେ। ଇନ ସବୁ କପଡ଼ା ଲତା ସବୁ ଶୁଖି ଯାଇଛେ। ମୁଇଁ ଆଉ ନାଇଁ ଖାଇନ, ମୋର୍ ଖାନା ପିନା ହେଇଗଲା। ଚନା ଖାଇ ଦେଇଥିଲି ବୋଲେ ମୋର୍ ହେଇଗଲାନ। ଏ ବିଲେଇ ମାଉସୀକେ ଟିକେ ଖାନା ଦେଇଦେମି, ଆଉ ତାପରେ ଦେଖମା ଏମାନେ କେତେବେଲେ ଖାଉଛନ୍ ଯେ। ଆଉ ଇଆଛିନି ଦେଖୁନ୍, ଗୋଟେ ଜିନିଷଟେ ଆଜି ମୁଇଁ ସେୟାର କରମି। ମୁଇଁ ବାକି ସାମାନଟା ନା ବାସନ ମାଜିକିରି, ଆମେ ଖାଇସାରିଲା ପରେ ବାସନ ମାଜିକିରି ରଖିଦେଇଥିସି। ଆଉ ତାଙ୍କର୍ ଲାଗି କେନ୍ତା ପ୍ୟାକ୍ କରସି ଖାଲି ଦେଖୁଥାଉନ୍। ମୁଇଁ ତାଙ୍କରଟା ଏନ୍ତା କରି ପ୍ୟାକ୍ କରିଦେଇଥିସି। ସେ ରାତି ଲେଟ୍ ଆଏସନ୍, ଆଉ ଆଇଁଷ ହେଲା ଦିନ ସବୁ ଧୁଆ ପୂଜା କରବାର୍ ପଡ଼୍ସି ବୋଲେ ସେଥିର୍ଲାଗି ପ୍ୟାକ୍ କରିକି ରଖିଦେସି ସାଇଡ଼୍ରେ।
ଆଉ ସବୁ ଧୁଆ ପୂଜା କରିଦେସି। ଆଉ ଏଇଟା ଖାନା ମୁଇଁ ବାଢ଼ୁଛେଁ, ନାଇଁ ବାଢ଼ବାର୍ ତାଲି ସମସ୍ତଙ୍କ ଲାଗି। ଆଉ ମୁଇଁ ନାଇଁ ଖାଏ, ଏମାନଙ୍କର ଲାଗି ବାଢ଼ଲି ନ, ବାପାମାନଙ୍କର ଲାଗି ବାଢ଼ୁଛେଁ।
ଆଉ ଇନ ଦେଖୁନ୍, ଆମେ ଖାନା ନେଇ ଯାଇଛୁଁ। ଏଇଟା ନିନି ଲାଗି ମୁଇଁ ଧରିଥିଲି। ଏଟା ଚିଙ୍ଗୁଡ଼ି ଭଜା, ସରି, ଚିଙ୍ଗୁଡ଼ି ତରକାରୀ, ବାଇଗଣ ଭଜା ଆଉ ମାଛ ଏ। ଆଉ ମୁଇଁ ଏଇଟା ନିନିକେ ଖୁଅଉଥିଲି। ନିନି ଦେଖୁନ୍, ତାର୍ ଖାଇଲା ବେଲେ କେତେ ନଖରା କରସି। ସେ ଆସୁଥିଲା, ଫିର୍ ଦେଖୁନ୍, ସେ ଫିର୍ ପଲେଇଗଲା। ତାର୍ ଏନ୍ତା ହିଁ ବହୁତ ନଖରା କରସି ସେ ଖାଇଲା ବେଲକେ। ସବୁଦିନ ଏନ୍ତା ହିଁ କରସି, ତାକେ ବହୁତ କଷ୍ଟେ ଖୁଆବାର୍ ପଡ଼୍ସି।
ଆଉ ଆସିନିକିନି ଖାଇ ସାରିଲା ପରେ ଅସଲି କାମ ଚାଲୁ ହେସି। ଆଉ ଅସଲି କାମ କରବାର୍ ଲାଗି ଚାଲୁନ୍ ଭିଡ଼ି ହେମା, ଆଉ କିଛି ନାଇଁ। ଆଉ କେତେ କାମ ଖାଲି ଦେଖୁନ୍। ଆଉ କାଲି ଶନିବାର ଏ ବୋଲେ ଆଜି ସବୁ ଧୁଆ ପୁଛା କରବାର୍ ପଡ଼ବା। ଆଉ ବର୍ଷା ଲାଗି ମୁଇଁ କିଚେନ୍ ତ ନାଇଁ ଧୁଏ, ବାକି କାମ କର୍ମି, ଜରୁର ଦେଖାମି।
Woke up late, missed the morning glaze. But the sunlight hits in so many ways. Grab my shades and hit the streets, no plan.
ଆଉ ଏତ୍କି କାମ କଲା ବହୁତ ଟାଇମ୍ ଲାଗ୍ବା, ସେଥିର୍ଲାଗି କ୍ୟାମେରା ଧରିକି ତ କରି ନାଇଁ ହୁଏ।
Chasing vibes like
ଆଉ ଚାଲୁନ୍, ମୁଇଁ ଫେର୍ କରିଦେସି। ଆଉ you so much. ଆଉ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ବାଏ ବାଏ, ଜୟ ମା ସମଲେଇ।